ଲଭ୍ ମ୍ୟାରେଜ୍, ପ୍ରେମ ବିବାହ, ଅତି ସୁନ୍ଦର କାହାଣୀଟିଏ, ନିଶ୍ଚୟ ଥରେ ଶୁଣନ୍ତୁ। ସାଗର ଯେତେବେଳେ ବେଡ଼ରୁମ୍କୁ ଆସିଲା, ସେ ଦେଖିଲା ଯେ ତା ସ୍ତ୍ରୀ କାହା ସହ ହସି ହସି ଫୋନ୍ରେ କଥା ହେଉଛି। ନିଜ ସ୍ୱାମୀକୁ ରୁମ୍ରେ ଦେଖି ସେ ଚୁପଚାପ ବାଲକୋନିକୁ ଉଠିକି ପଳେଇଲା ଆଉ ବହୁତ ସମୟ ପର୍ଯ୍ୟନ୍ତ ଛିଡ଼ା ହେଇ କଥା ହେଲା। ସାଗରକୁ ଏସବୁ ଦେଖି ଆଦୌ ଭଲ ଲାଗୁନଥିଲା। ସେ ଭାବିଲା, ଆଜିକାଲି ଲିପି ବଦଳିଗଲା ପରି ଲାଗୁଛି। ସେ ସାଗର ସହିତ ନା ଭଲସେ ପଦେ କଥା ହେଉଥିଲା, ନା ରାତିରେ ସାଙ୍ଗ ହେଇ ଖାଇବା ପାଇଁ ସାଗରକୁ ଅପେକ୍ଷା କରି ବସୁଥିଲା, ନା କେବେ ଏକୁଟିଆ ସମୟରେ ଦୁହେଁ ବସି ଟିକେ ଭଲସେ କଥା ହେଉଥିଲେ। ସେ ସବୁବେଳେ ଫୋନ୍ରେ ବ୍ୟସ୍ତ ରହୁଛି ଆଉ କେବେ କେବେ ବହୁତ ରାତି ପର୍ଯ୍ୟନ୍ତ ହ୍ୱାଟ୍ସଆପ୍ରେ କାହା ସହ ଚାଟିଂ ବି କରୁଛି। ଆଉ କେବେ କେବେ ଫୋନ୍ ଆସିଲେ ମୋ ଆଗରେ କଥା ନ ହେଇ ଉଠିକି କେଉଁଠି ଏକୁଟିଆ କଥା ହେବାକୁ ପଳାଏ। ସାଗର ସତ କ'ଣ ଜାଣିବା ପାଇଁ ତା ମୁଣ୍ଡ ବିଚଳିତ ଲାଗୁଥିଲା। ସେ ଯେତେବେଳେ ବି ତା ସ୍ତ୍ରୀର ଫୋନ୍ ଚେକ୍ କରିବା ପାଇଁ ଚେଷ୍ଟା କରେ, ଦେଖେ ଯେ ସବୁଥିରେ ପାସୱାର୍ଡ଼ ପଡ଼ିଛି। ଆଉ ଏପଟେ ସେ ତା ସ୍ତ୍ରୀ ଲିପିକୁ ସିଧା ସିଧା କିଛି ପଚାରି ପାରେନି, କାରଣ ସେ ଭଲ ଭାବରେ ଜାଣିଛି ସିଧା ସିଧା ପଚାରିଲେ ଲିପି ରାଗିଯିବ ଆଉ ନିଜ ଫୋନ୍ ବି ଚେକ୍ କରିବାକୁ ଦେବ ନାହିଁ। ଲିପି ଆଉ ସାଗରର ବାହାଘରକୁ 12 ବର୍ଷ ହେଇଗଲାଣି। ତାଙ୍କ ଦୁଇ ଜଣଙ୍କର ଗୋଟେ 7 ବର୍ଷର ଝିଅ, ଯାହା ନାଁ ଗୁଡି। ପ୍ରଥମେ ପ୍ରଥମେ ଦୁଇ ଜଣ ଯାକ ମିଶି ଝିଅ କଥା ବୁଝୁଥିଲେ, କିନ୍ତୁ ଧୀରେ ଧୀରେ ସାଗର ଅଫିସ କାମରେ ବ୍ୟସ୍ତ ରହିବାରୁ ଝିଅର ସବୁ ଦାୟିତ୍ୱ ଲିପିକୁ ନେବାକୁ ପଡ଼ିଲା। ସାଗରକୁ ଦିଆଯାଉଥିବା ସବୁ ଦାୟିତ୍ୱକୁ ସେ ଠିକ୍ ଭାବରେ ତୁଲାଏ। ସେ ଦିନସାରା ଅଫିସରେ ବହୁତ ପରିଶ୍ରମ କରୁଥିଲା ଆଉ ରାତିରେ ବି ଓଭର ଟାଇମ୍ କରୁଥିଲା। କେବେ କେବେ ତ ସେ ରାତିରେ ଘରକୁ ନ ଆସି ଅଫିସରେ ଶୋଇପଡ଼ୁଥିଲା। ସେ ସବୁବେଳେ ଲିପିକି କହୁଥିଲା, ଏତେ ପରିଶ୍ରମ ତୁମ ଦୁଇ ଜଣଙ୍କ ପାଇଁ ହିଁ କରୁଛି। ତୁମ ଦୁଇ ଜଣଙ୍କର ଯାହା ଦରକାର ସବୁ ଆଣିକି ଦେବି। ଘରେ ପଇସାର ଅଭାବ କେବେ ବି ହେବନି। ଏତେ ସବୁ କରିବା ପରେ ବି ସାଗର ବୁଝିପାରୁନଥିଲା କି ଲିପି ତା'ଠାରୁ ଦିନକୁ ଦିନ ଦୂରେଇ ଯାଉଛି କାହିଁକି। ଯେବେଠାରୁ ଲିପି ତା ସହିତ ଏମିତି ବ୍ୟବହାର କରିବା ଆରମ୍ଭ କଲାଣି, ସେବେଠାରୁ ସାଗରକୁ ଚିନ୍ତା ଘାରୁଥିଲା। ଏହିସବୁ କାରଣରୁ ସେ ଘରକୁ ଜଲ୍ଦି ଆସିବାକୁ ଲାଗିଲା, ଯେମିତି ସେ ଲିପି ଉପରେ ନଜର ରଖିପାରିବ। କିନ୍ତୁ ସେ ଏଠି ଆସି ଦେଖେ ଲିପି ତା ଦୁନିଆରେ ମଗ୍ନ। ତା ପାଖରେ ଏବେ ସାଗର ପାଇଁ ଆଦୌ ସମୟ ନଥିଲା। ହଁ, ସେ ତା ଝିଅ ସହ ସମୟ ଅତିବାହିତ କରୁଥିଲା, କିନ୍ତୁ ଯେତେବେଳେ ସ୍ୱାମୀକୁ ସମୟ ଦେବା ପାଇଁ ସାଗର କୁହେ, ସେ କିଛି ନା କିଛି ବାହାନା କରି ସେଠାରୁ ପଳାଉଥିଲା, ନଚେତ୍ ନିଜ ଫୋନରେ ବ୍ୟସ୍ତ ରହୁଥିଲା। ସେ ଦୁଇ ଜଣଙ୍କର ଲଭ୍ ମ୍ୟାରେଜ୍ ହେଇଥିଲା। ପ୍ରଥମେ ପ୍ରଥମେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ଧୀରେ ଧୀରେ ସମୟ ସହିତ ଭଲ ପାଇବା ବି କମିବାକୁ ଲାଗିଲା। ଆଉ ଏବେ ସାଗର ଲିପିକୁ ସନ୍ଦେହ ନଜରରେ ଦେଖୁଥିଲା, କାହିଁକି ନା ଲିପି ସେମିତି କିଛି କରୁଥିଲା ଯେମିତି ତାକୁ ସାଗର ସନ୍ଦେହ କରିବା ସ୍ୱାଭାବିକ କଥା। ସାଗରକୁ ଏମିତି ଲାଗୁଥିଲା ଯେମିତି ଲିପିର ଆଉ କେଉଁ ପୁଅ ସହ ସମ୍ପର୍କ ଅଛି। ସେ ଏସବୁ କଥାକୁ ଆଦୌ ସହିପାରୁନଥିଲା। ଏହିସବୁ କଥା ଦିନ ରାତି ତା ମୁଣ୍ଡରେ ପଶୁଥିଲା। ମୁଁ ଏମିତି କ'ଣ ଅଭାବ କରିଦେଲି ଯାହାଫଳରେ ଲିପି ଏମିତି କାମ ସବୁ କରୁଛି? ସେ ସବୁବେଳେ ଟେନସନରେ ରହୁଥିଲା ଆଉ ଭାବୁଥିଲା, ଲୋକମାନେ ଯେତେବେଳେ ଏସବୁ କଥା ଜାଣିବେ, ମୋତେ ସବୁ ଆଙ୍ଗୁଳି ଦେଖେଇ ଇଆଡ଼ୁ ସିଆଡ଼ୁ କହିବେ। ମୁଁ ରାସ୍ତାରେ ମୁଣ୍ଡ ଟେକି ଚାଲିପାରିବି ତ? ସେ ଏସବୁ କଥା କେତେ ଦୂର ସତ ଜାଣିବା ପାଇଁ ଗୋଟେ ଉପାୟ ବାହାର କଲା। ଦିନେ ସେ ଅଫିସରୁ ଆସି ତା ସ୍ତ୍ରୀକୁ କହିଲା, ମୋତେ କିଛି ଦିନ ପାଇଁ ଗାଁକୁ ଯିବାର ଅଛି, ତୁମେ ଝିଅକୁ ସମ୍ଭାଳିଦେବ। ଲିପି ଏକଥା ଶୁଣି ଖାମଖିଆଲି ପରି କହିଲା, ତୁମର ଯୁଆଡ଼େ ଇଚ୍ଛା ଯାଅ, ମୁଁ ସବୁ କରିନେବି। ଲିପି ଯେତେବେଳେ ତା ପୁଅ ଗୁଡୁକୁ ଆଣିବାକୁ ଗଲା, ସେହି ସମୟରେ ସାଗର ତାଙ୍କ ବେଡ଼ରୁମ୍ରେ କ୍ୟାମେରା ଲଗେଇଦେଲା ଆଉ ନିଜେ 15 ଦିନ ପାଇଁ ଗାଁ ଚାଲିଗଲା। ସେ ଯେତେବେଳେ ଗାଁରୁ ଘରକୁ ଆସିଲା, ସେ କ୍ୟାମେରାରେ ରେକର୍ଡ଼ିଂ ଦେଖି ତା ପାଦ ତଳୁ ମାଟି ଖସିଗଲା। ସେ ସ୍ତବ୍ଧ ହେଇଗଲା। ଭିଡ଼ିଓରେ ସଫା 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 ଦେଖାଉଥିଲା କି ତା ଅନୁପସ୍ଥିତିରେ କେହି ଜଣେ ବାହାର ଲୋକ ସବୁଦିନ ରାତି ଅଧରେ ତା ସ୍ତ୍ରୀର ବେଡ଼ରୁମ୍କୁ ଯାଉଥିଲା ଆଉ 2-3 ଘଣ୍ଟା ପରେ ପୁଣି ପଳାଉଥିଲା। ଏସବୁ ଦୃଶ୍ୟ ଦେଖି ସାଗର ରାଗରେ ରକ୍ତ ଚାଉଳ ଚୋବାଉଥିଲା। ସେ ତୁରନ୍ତ ତା ସ୍ତ୍ରୀ ଲିପିକୁ ଚିଲେଇ ଚିଲେଇ ଡାକିଲା, ଲିପି, ତୁମେ କ'ଣ କରୁଛ? ମୁଁ କ'ଣ ଡାକୁଛି ତୁମକୁ ଶୁଭୁନି? ଲିପି ତା ପୁଅକୁ ପଢ଼ାଉଥିଲା। ସେ ବି ଚିଲେଇକି କହିଲା, ଏବେ ମୁଁ ଯାଇପାରିବିନି, ମୁଁ ଏବେ ଗୁଡୁକୁ ପଢ଼ାଉଛି, କିଛି ସମୟ ପରେ ଯିବି। ସାଗର ପୁରା ରାଗିଗଲା ଆଉ ଜୋରରେ ପାଟି କରି କହିଲା, ମୁଁ ତୁମକୁ ଡାକିଲି ମାନେ ଏବେ ସାଙ୍ଗେ ସାଙ୍ଗେ ତୁମକୁ ଆସିବାକୁ ପଡ଼ିବ। ମୋର ତୁମ ସହିତ କିଛି ଜରୁରୀ କଥା ଅଛି। ଲିପି ରୁମ୍କୁ ଆସିବା ମାତ୍ରେ ସାଗର ତା ଗାଲକୁ ଗୋଟେ ଶକ୍ତ ଚାପୁଡ଼ା ଦେଇ କହିଲା, ତୁମ ମୁହଁକୁ ଟିକିଏ ବି ଲାଜ ନାହିଁ? ଏତେ ତଳକୁ ତୁମେ ଖସି ଯାଇପାରିଲ? ମୁଁ ନଥିବା ଅବସ୍ଥାରେ ମୋ ପଛରେ କ'ଣ ସବୁ କଳା କାରନାମା କରୁଛ? ଲିପି ଚାପୁଡ଼ା ଖାଇ ସାରିବା ପରେ ସ୍ତବ୍ଧ ହୋଇ ଛିଡ଼ା ହେଇଥିଲା ଆଉ ପଛକୁ ବୁଲି ଲାପଟପ୍ରେ ଚାଲିଥିବା ଭିଡ଼ିଓକୁ ଦେଖିଲା। ଆଉ କିଛି ସମୟ ପରେ ତା ଓଠରେ ଟିକେ ମୁରୁକି ହସ ମାରି ତା ଆଖିରୁ ଲୁହ ଝରିଗଲା। ସେ ଟିକେ ଗମ୍ଭୀର ସ୍ୱରରେ କହିଲା, କ'ଣ ହେଲା ସାଗର? ତୁମକୁ ଏ ଭିଡ଼ିଓ ଦେଖି ଏତେ ଖରାପ କ'ଣ ପାଇଁ ଲାଗୁଛି? ସାଗର ରାଗରେ ଦାନ୍ତ କଡ଼ମଡ଼ କରି କହିଲା, ଆମେ ବୋଧେ ଭଲ ପାଇ ବିବାହ କରିଥିଲେ। ଦୁହେଁ ଦୁଇ ଜଣଙ୍କ ସାଥ ଜୀବନ ସାରା ଦେବା ବୋଲି ପ୍ରତିଜ୍ଞା କରିଥିଲେ। କ'ଣ ଏଇ ତୁମର ଭଲ ପାଇବା ଥିଲା? ମୁଁ ତୁମ ପରି ଗୋଟେ ଧୋକେବାଜ ନାରୀ ସହ ଏବେ ଗୋଟେ ମିନିଟ୍ ବି ଏ ଘରେ ରହିପାରିବି ନାହିଁ। ତୁମେ ଆମ ଭଲ ପାଇବାକୁ କଳଙ୍କିତ କରିଦେଲ। ମୋ ଭଲ ପାଇବାରେ ଏମିତି କ'ଣ ଅଭାବ ରହିଯାଇଥିଲା ଯେ ତୁମେ ଗୋଟେ ପରପୁରୁଷକୁ ଆମ ବେଡ଼ରୁମ୍କୁ ନେଇ ଆସିଲ? ତୁମେ ତ ନାରୀ ନାଁରେ ଗୋଟେ କଳଙ୍କ। ଏବେ ସୁମିତ ଆଗକୁ କିଛି କହିବା ଆଗରୁ ତା ଗାଲରେ ଗୋଟେ ଶକ୍ତ ଚାପୁଡ଼ା ଯାଇ ବସିଲା, ଯାହାଫଳରେ କିଛି ସମୟ ପାଇଁ ନୀରବତାର ଛାୟା ଖେଳିଗଲା। କିଛି ସମୟ ପରେ ସାଗର ଚିଲେଇ କହିବାକୁ ଲାଗିଲା, ଚୋର ମୁହଁ ଟାଣ, ନିଜ ଏତେ ବଡ଼ ଭୁଲ କରି ତୁମ ମୁହଁକୁ ଟିକେ ଲାଜ ସରମ ନାହିଁ, ତାପରେ ପୁଣି ମୋତେ ଚାପୁଡ଼ା ମାରିବାକୁ ସାହସ କଲ କେମିତି? ଏତିକି କହି ସେ ଲିପିକୁ ମାରିବା ପାଇଁ ଯେମିତି ଆଗକୁ ବଢ଼ିଲା, ଲିପି ତାକୁ ଗୋଟେ ଧକ୍କା ପକେଇଲା ଆଉ ସେ ସିଧା ଯାଇ ବେଡ୍ ଉପରେ ଯାଇ ପଡ଼ିଗଲା। ଲିପି କହିଲା, ଆଜି ତୁମେ ଗୋଟେ ପରପୁରୁଷକୁ ଆମ ବେଡ଼ରୁମ୍କୁ ଯିବାର ଦେଖିଦେଲ, ସେଥିପାଇଁ ତୁମକୁ ବହୁତ କଷ୍ଟ ହେଲା। ସେଥିପାଇଁ ତୁମେ ଆମ ଭଲ ପାଇବାକୁ ସନ୍ଦେହ କରି ମୋତେ ଏତେ ସାରା ପ୍ରଶ୍ନ ପଚାରୁଛ। ଆଜି ସେଇ ସବୁ ପ୍ରଶ୍ନ ମୁଁ ତୁମକୁ ପଚାରୁଛି। ତୁମେ ମୋତେ କୁହ, ମୋ ଭଲ ପାଇବାରେ କେଉଁଠି ଅଭାବ ରହିଯାଇଥିଲା ଯେ ତୁମେ ତୁମ ସେକ୍ରେଟାରୀ ରିୟାର ବେଡ଼ରୁମ୍ ପର୍ଯ୍ୟନ୍ତ ଯାଇ ପହଞ୍ଚିଗଲ? ଏକଥା ଶୁଣି ସାଗର କାବା ହେଇଗଲା। ଆଉ କିଛି ସମୟ ପରେ ରାଗିକି ଚିଲେଇକି କହିଲା, ତୁମର ସବୁ ସତ ଆଜି ଧରା ପଡ଼ିଯାଇଛି, ଆଉ ତୁମେ ତୁମ ଭୁଲକୁ ଲୁଚେଇବା ପାଇଁ ଓଲଟା ମୋତେ ପ୍ରଶ୍ନ ପଚାରୁଛ। ତୁମେ ମୋତେ ମିଛ ବଦନାମୀ ଦେବାକୁ ଚେଷ୍ଟା କରୁଛ। ତୁମ ମୁଣ୍ଡ ଖରାପ ହେଇଗଲାଣି। ଲିପି ଜୋରରେ ଚିଲେଇ କହିଲା, ଶୁଣ ସାଗର, ଭଲ ତ ମୁଁ ତୁମକୁ ପାଇଥିଲି ମୋ ଜୀବନଠାରୁ ବି ଅଧିକ। କେବେ ଭାବିନଥିଲି ତୁମେ ମୋ ସହ ଏମିତି କରିବ ବୋଲି। ମୋ ପାଖରେ ବି ତୁମ ସପକ୍ଷରେ ସବୁ ପ୍ରମାଣ ଅଛି। କିଛି ଦିନ ପୂର୍ବରୁ ତୁମେ ବଦଳିଲା ପରି ଲାଗୁଥିଲ। ଆଗ ଭଳିଆ ନା ମୋତେ ଭଲ ପାଉଥିଲ, ନା ମୋ ସହ କଥା ହେଉଥିଲ। ରାତି ରାତି ଘରଠୁ ବାହାରେ ରହୁଥିଲ। ସେଥିପାଇଁ ମୁଁ ତମ ପଛରେ ଗୋଟେ ଲୋକ ଲଗେଇଥିଲି ତୁମେ କ'ଣ କରୁଛ ଜାଣିବା ପାଇଁ। ସେ ମୋତେ ପୁରା ପକ୍କା ପ୍ରମାଣ ଦେଇଛି, ଯାହାଫଳରେ ମୁଁ ଜାଣିପାରିଲି ଯେ ତୁମର ରିୟା ସହ ଅନୈତିକ ସମ୍ପର୍କ ଅଛି ବୋଲି। ଆଜି ଆଉ କେଉଁ ପରପୁରୁଷ ସହିତ ମୋତେ ଦେଖି ତୁମକୁ ଯେତିକି କଷ୍ଟ ହେଇଛି, ଠିକ୍ ସେମିତି ମୋତେ ବି କଷ୍ଟ ହେଉଥିଲା। ବାସ୍, ସେବେଠି ମୁଁ ଭାବି ଦେଇଥିଲି ଏ ଲୋକ ସହ ମୋର ରହିବାର ନାହିଁ। ଏମିତି ଲୋକ ସହ ମୁଁ କାହିଁକି ବି ରହିବି, ଯିଏ ଭଲ ପାଇବାର ସବୁ ବିଶ୍ୱାସ ଭରସାକୁ ଭାଙ୍ଗିଦେଲା। ଏସବୁ କହିଲା ବେଳେ ଲିପି ଆଖିରେ ଲୁହର ବର୍ଷା ହେଉଥିଲା। ଏବେ ସାଗର ନିଜ ସ୍ତ୍ରୀ ଆଖିକୁ ଅନେଇ ବି ପାରୁନଥାଏ। ଲିପି କହିଲା, ମୁଁ ଡିଭୋର୍ସ ପେପର ବନେଇକି ରଖିଦେଇଛି। ବାସ୍, ମୁଁ ତୁମକୁ ସେ କଷ୍ଟକୁ ଅନୁଭବ କରାଇବାକୁ ଚାହୁଁଥିଲି, ଯେଉଁ କଷ୍ଟକୁ ମୁଁ ବିଗତ କିଛି ଦିନ ହେଲା ପାଉଛି। ସେଥିପାଇଁ ମୁଁ ଜାଣିଶୁଣି ଏସବୁର ଅଭିନୟ କରୁଥିଲି, ଯାହାଫଳରେ ତୁମକୁ ଏସବୁ ଦେଖି କଷ୍ଟ ହେବ। ମୁଁ ଜାଣି ଜାଣି ଅନ୍ୟ ପୁରୁଷ ସହ ହସି ହସି ତୁମ ଆଗରେ କଥା ହେବାର ଅଭିନୟ କରୁଥିଲି। ତୁମକୁ କ'ଣ ଲାଗୁଥିଲା ମୋତେ ଜଣାନଥିଲା ତୁମେ ଘରେ କ୍ୟାମେରା ଲଗେଇଛ ବୋଲି? ମୋତେ ସବୁ ଜଣାଥିଲା। ସେଥିପାଇଁ ମୁଁ ତୁମ ଅନୁପସ୍ଥିତିରେ ମୋ ସାଙ୍ଗର ଭାଇକୁ ଘରକୁ ଡାକିଥିଲି ଆଉ ତାକୁ ଏସବୁ କରିବା ପାଇଁ ସାହାଯ୍ୟ ମାଗିଥିଲି। ସେ ବି ମୋର ସବୁ କଥା ଶୁଣି ମୋ ସହ ଅଭିନୟ କରିବ ବୋଲି ରାଜି ହେଇଗଲା।
ଏବେ ତୁମେ ନିଶ୍ଚୟ ବୁଝିସାରିଥିବ, ଧୋକା ଦେଇ କାହା ସହ କାହା ବିଶ୍ୱାସ ଭରସା ଭାଙ୍ଗିଲେ ତାକୁ କେତେ ମାତ୍ରାରେ କଷ୍ଟ ହେଇଥାଏ। ଏତିକି କହି ସେ ଆଲମାରି ଡିଭୋର୍ସ ଆଲମାରିରୁ ଡିଭୋର୍ସ ପେପର ଖୋଲି ସାଗର ମୁହଁ ଉପରକୁ ଫିଙ୍ଗିଦେଲା। ମୋତେ ତୁମଠାରୁ ଡିଭୋର୍ସ ଦରକାର। ଆଜିଠୁ ଜୀବନରେ ତୁମ ଚେହେରା ମୋତେ କେବେ ବି ଦେଖେଇବ ନାହିଁ। ଏତିକି କହି ସେ ନିଜ ରୁମ୍ରୁ ବାହାରିଗଲା। ଏପଟେ ସାଗର ନିଜ ମୁଣ୍ଡ ତଳକୁ ପୋତି ବେଡ୍ ଉପରେ ବସିଥିଲା ଆଉ ଭାବୁଥିଲା, ମୁଁ ମୋ ନିଜ ସ୍ତ୍ରୀକୁ ଧୋକାବାଜ ଭାବୁଥିଲି, ଯେଉଁଠିକି ମୁଁ ନିଜେ ମୋ ସ୍ତ୍ରୀକୁ ଧୋକା ଦେଇସାରିଥିଲି। ବହୁତ ଜଲ୍ଦି ଦୁଇ ଜଣଙ୍କର ଡିଭୋର୍ସ ହେଇଗଲା। ଲିପି ନିଜ ପୁଅକୁ ସାଙ୍ଗରେ ନେଇ ଗୋଟେ ନୂଆ ଜୀବନ ଆରମ୍ଭ କଲା। 5 ବର୍ଷ ପରେ ଗୋଟେ ଭଲ ପ୍ରସ୍ତାବ ଆସିବାରୁ ଲିପିର ବାପା ମା ତାର ବାହାଘର କରେଇଦେଲେ। କିନ୍ତୁ ସାଗର ତା ଜୀବନରେ ଏକୁଟିଆ ରହିଗଲା, କାହିଁକି ନା ତାକୁ କେହି ବି ଝିଅ ଦେବାକୁ ରାଜି ନଥିଲେ। ନା ତାକୁ ରିୟା ମିଳିଲା, ନା ଲିପି। ଏପଟେ ତାର ଅଲଗା ଝିଅଙ୍କ ସହ ଅନୈତିକ ସମ୍ପର୍କ କଥା ତା ବାପା ମା ଜାଣିସାରିଥିଲେ। ସେମାନେ ବି ସାଗରଠୁ ଦୂରେଇ ଗଲେ। ଏବେ ସେ ଏକୁଟିଆ ନିଜ ଜୀବନ ଅତିବାହିତ କରୁଛି। ବନ୍ଧୁଗଣ, ମୁଁ କୌଣସି ଝିଅ କି ପୁଅକୁ ଆକ୍ଷେପ କରି ଏ କାହାଣୀଟିକୁ ବନେଇ ନାହିଁ। ମୋର କହିବାର ମାନେ, ନିଜ ଜୀବନସାଥୀ ସହ କେବେ ବି ଛଳନା କି ପ୍ରତାରଣା କରନ୍ତୁ ନାହିଁ। ଏସବୁ କଲା ପୂର୍ବରୁ ଥରେ ନିଶ୍ଚୟ ଭାବନ୍ତୁ, ଯଦି ତୁମ ଜୀବନସାଥୀ ତୁମ ସହ ଛଳନା କରେ, ତୁମକୁ ବି ସେତିକି କଷ୍ଟ ହେବ। ଯଦି ପ୍ରତ୍ୟେକ ଲୋକ ଖରାପ ରାସ୍ତାକୁ ଯିବା ପୂର୍ବରୁ ଏଇ କଥା ଭାବିବେ, ତେବେ ହୁଏତ କୌଣସି ବ୍ୟକ୍ତି ନିଜ ଜୀବନସାଥୀ ସହ ଏମିତି ଛଳନା କରିବା କଥା ଚିନ୍ତା କରିବେନି। ସିଏ ଝିଅ ହେଉ କି ପୁଅ, କଷ୍ଟ ସମସ୍ତଙ୍କ ପାଇଁ ସମାନ, ସମ୍ପର୍କ ସମସ୍ତଙ୍କ ପାଇଁ ସମାନ। ଭଲ ପାଇବାରେ ବିଶ୍ୱାସ ଭରସା ରହିବା ସହିତ ଦୁହେଁ ଦୁଇ ଜଣଙ୍କ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ ହେବା ଦରକାର, ଯେମିତି ଦୁଇ ଜଣ ଦୁଇ ଜଣଙ୍କର ଅନୁପସ୍ଥିତିକୁ ବୁଝିପାରୁଥିବ। ଆଉ ଦୁଇ ଜଣଙ୍କ ଭିତରେ ହଜାର ମନମାଳିନ୍ୟ ହେଲେ ବି ଭଲ ପାଇବାରେ ସେସବୁ ଦୂରେଇ ଯାଉଥିବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦୁହେଁ ଦୁଇ ଜଣଙ୍କୁ ସମୟ ବି ଦେବା ଦରକାର। ପଇସା ଇନକମ୍ କରିବା ଯେତିକି ଜରୁରୀ, ଦୁହେଁ ଦୁଇ ଜଣଙ୍କୁ ସମୟ ଦେବା ସେତିକି ଜରୁରୀ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। କାହାଣୀ ଭଲ ଲାଗିଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।